ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବିଲକୁଲ ବି ଭଲ ନାହିଁ, ମୋ ଦେହ ଏପର୍ଯ୍ୟନ୍ତ ବି ଠିକ୍ ହେଇନି। ତ ଆପଣମାନେ କିଛି କିଛି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ କେଉଁ ଟପିକ୍ ଉପରେ ଆଜିର ଏଇ ଭିଡ଼ିଓଟି ଆଣିଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗାଡ଼ିରେ ହିଁ ଯାଉଛୁ ରୋଡ଼ରେ। ତ ଭାଇ ବସିଛନ୍ତି, ଆଗରେ ବସିଛନ୍ତି, ମୋ ସାନ ଝିଅ ବି ବସିଛି ଆଗରେ। ତ ଆପଣମାନେ ଥମ୍ବନେଲ୍ ଦେଖି ତ ବୁଝି ସାରିଥିବେ। ତ ଯାହା ମାନେ ମୁଁ ଭାବିନଥିଲି ସେୟା ହିଁ ହେଇଗଲା। ମାନେ ଯେଉଁ ଜିନିଷଟାକୁ ମୋର ଡର ଥିଲା, ସେୟା ହିଁ ମୋ ସହିତ ହେଇଗଲା। ଡେଲିଭରି ମୋର ହେଇଯାଇଛି। ଏଇଟା ହେଉଛି ଆପଣମାନେ ଯେଉଁ ଭ୍ୟୁ ଦେଖୁଛନ୍ତି, ସେଇଟା ହେଉଛି ମେଡ଼ିକାଲର ଛାତ ଉପରେ କ୍ରିଷ୍ଣା ଭିଡ଼ିଓ ବନେଇଥିଲା, ତ ସେଇ ଭିଡ଼ିଓଟା ଇଏ। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ନୁହଁ, ପ୍ରାଇଭେଟ୍ ନର୍ସିଂ ହୋମ୍। ଆଉ ତ ଆମେ କିଛି ଦିନ ରହିଲା ପରେ ଡିସଚାର୍ଜ ହେଇ ଘରକୁ ଏବେ ପଳେଇ ଆସିଛୁ। ତ ବହୁତ ହି ମାନେ ମୁଁ ଭାବିଥିଲି ମୋର ନର୍ମାଲ୍ ହିଁ ହେବ, ତ ସେଇଟା ବିଲକୁଲ ବି ହେଲାନି। ମାନେ ମୋ ଦେହ ଏତେ ସିରିୟସ୍ ହେଇଗଲା କି ମାନେ ସିଜରିଂ ହିଁ କରିବାକୁ ପଡ଼ିଲା। ମାନେ ସମୟ ଥିଲା ଆହୁରି, ମାନେ ମାସେ ମାସେ ହିଁ ଡେଟ୍ ଥିଲା, ତ ତା ପୂର୍ବରୁ ହିଁ ମୋର ଡେଲିଭରି ହେଇଗଲା। ତ ଆପଣମାନେ ବିଶ୍ୱାସ ବି କରିପାରିବେନି, ମାନେ ଏତେ ସିରିୟସ୍ ହେଇଗଲା। ମାନେ ମୋ ଦେହ ଏକାଥରେ ମାନେ ଗ୍ୟାସ୍ ହେଇକି, ଗ୍ୟାସ୍, ଜ୍ୱର, ଝାଡ଼ା, ବାନ୍ତି ଏମିତି ଏକାଥରକେ ମାନେ ମୋତେ ହେଲା ଯେ, ତ ଭାଇ ମେଡ଼ିକାଲର ମାନେ ସାଙ୍ଗେ ସାଙ୍ଗେ ମୋତେ ନେଇକି ଯାଇଥିଲେ। ତ ସେଠି ଡକ୍ଟର ଯେତେବେଳେ ମାନେ ମୋତେ ଟ୍ରିଟମେଣ୍ଟ କଲେ, ତ ସେ ମାନେ ମୁଁ ଜାଣିନଥିଲି କି ମୋତେ ମାନେ ଜ୍ୱର ହେଇଛି ବୋଲି। ମୁଁ କିଛି ବି ଜାଣିପାରିଲିନି କ'ଣ ମାନେ ହେଉଛି ମୋର। ତ ଭାଇ ବି ଡରି ଯାଇଥିଲେ। ତ ସେଥିପାଇଁ ତ ମୋତେ କହିଲେ, ଚାଲ ଆଗେ ମେଡ଼ିକାଲ ପଳେଇବା, ଯାହା ହେବ ଦେଖାଯିବ। ଆଉ ଭାଇ ବି ବହୁତ ଡରିକିନା ହିଁ ଥିଲେ, କ'ଣ ହେବ କ'ଣ ନାହିଁ। ତ ସେଠି ଗଲା ପରେ ଡକ୍ଟର ଯେତେବେଳେ ଚେକଅପ୍ କଲେ, ତ ପିଲାର ହାର୍ଟବିଟ୍ ମାନେ ବହୁତ ତେଜରେ ହିଁ ଚାଲିଥିଲା। ଆଉ ସେ ମାନେ ଆଉ ମାନେ ଏତେ ଡକ୍ଟର ବି ମାନେ ଡରିଗଲେ। ସେ ସାଙ୍ଗେ ସାଙ୍ଗେ ମାନେ ଅଧଘଣ୍ଟା ବି 15 ମିନିଟ୍ ଭିତରେ ହିଁ ସିଜରିଂ କରିକି ପିଲା ସେ କରିଦେଇଥିଲେ। ଆଉ ଏବେ ତ ମୁଁ ଘରକୁ ହିଁ ପଳେଇ ଆସିଛି। ଆଉ ହେଲାଣି 8-10 ଦିନ ହେବ ମୁଁ ଭିଡ଼ିଓ ପକାଇ ନଥିଲି। ଭାବିଲି ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆପଣମାନଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଆଉ ପିଲାକୁ କାହିଁକି ଦେଖାଉନାହାନ୍ତି? ତ ଛୋଟ ପିଲା, ତ ସେଥିପାଇଁ ମାନେ ଦେଖେଇ ହେଉନି। ବହୁତ ଛୋଟ, ମାନେ 8-10 ଦିନର ଛୋଟ ଛୁଆ। ଆଉ ଟିକେ ସେଥିପାଇଁ ତ ତାକୁ ତ କ୍ୟାମେରା ସାମ୍ନାକୁ ଆଣି ହିଁ ହେବନି। ଆପଣମାନେ ବୁଝିପାରୁଥିବେ ମାନେ ମୁଁ ଯାହା କହୁଛି। ଆଉ ଏବେ ତ ଖାଲି ମାନେ ଜାଣିଥିବେ କେମିତି ମାନେ ଖାଇବା ବି ବହୁତ ଖାଲି ସିଝା ମିଜା ମାନେ ଖାଇବାକୁ ପଡ଼ୁଛି। ମାନେ ଆଚ୍ଛା, 8-10 ଦିନ ପୁରା ଏମିତି ଖାଇବାକୁ ପଡ଼ିବ କି ମାସେ ପାଖାପାଖି ଏମିତି ସିଝା ସବୁ ଖାଇବାକୁ ପଡ଼ିବ। କିଛି ଭଲ ହିଁ ଲାଗୁନି। ଆଉ ମୋ ଭଉଣୀ ବି ଆସିଥିଲା, ସେ ଅଛି, ଯାଇନି ଘରୁ, ତାର ଏକ୍ଜାମ୍ ବି ସରିଗଲାଣି। ଆଉ ବୋଉ ବି ଆସିଥିଲା, ମୋ ବୋଉ ବି ଆସିଥିଲା, ସେ ବି ଅଛି। ଆଉ ଏମିତି ସବୁ କଥା। ଆଉ କେମିତି କ'ଣ ଯାହା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟସରେ ଜଣେଇଲେ ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। ମୋର ପୁଅ ହେଇଛି କି ଝିଅ ହେଇଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ନିହାତି ଭାବରେ ଜାଣିବେ। ତ ଆଉ କ'ଣ କହିବି ସାଙ୍ଗମାନେ, ଦେହ ତ ଏବେ ମୋର ବିଲକୁଲ ବି ଠିକ୍ ହେଇନି। ବହୁତ ହି ବସି ବି ହେଉନି ବହୁତ ସମୟ, ଅଣ୍ଟା ପେନ୍ ହେଉଛି। ଯେହେତୁ ସିଜରିଂ ହେଇଛି, ଆପଣମାନେ ଜାଣିଥିବେ କେତେ କଷ୍ଟ। ଆଉ କ'ଣ କହିବି, ଖାଲି ଭାତ, ଡାଲି ଆଉ ସିଝା ଖାଲି ଖାଇବାକୁ ପଡ଼ୁଛି, କିଛି ବି ଭଲ ଲାଗୁନି। ଆଉ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓଟି ଲାଗିଲା, ମୋତେ କମେଣ୍ଟସରେ ନିହାତି ଭାବରେ କହିବେ। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଅପେକ୍ଷାରେ ମୁଁ ରହିଲି। ମୁଁ ଜାଣିଛି ଆପଣମାନେ ମୋର ଯେତିକି ବି ୟୁଟ୍ୟୁବର୍ ସବସ୍କ୍ରାଇବର୍ ଅଛନ୍ତି, ମୋତେ ବହୁତ ହି ସପୋର୍ଟ କରୁଛନ୍ତି, ବହୁତ ହି ଭଲ ପାଇବା ଦେଉଛନ୍ତି। ତ ଆପଣମାନଙ୍କ ବ୍ଲେସିଂସ୍ ଆଉ ଭଲ ପାଇବା ସେମିତି ଥାଉ। ତ I Hope ଆପଣମାନେ ମୋତେ ସେତିକି ସପୋର୍ଟ କରିବେ ବି ଆଗକୁ। ତ ସାଙ୍ଗମାନେ, ଆଜି ପାଇଁ ତ ଏତିକି ଭିଡ଼ିଓଟି, ଛୋଟ ଭିଡ଼ିଓଟି ମୁଁ କରିଛି। ଆଶା କରୁଛି ଆପଣମାନଙ୍କ ସପୋର୍ଟ ରହିବ। ଆଉ କେମିତି କ'ଣ ଭିଡ଼ିଓଟି ଥିଲା, ମୋତେ କମେଣ୍ଟସରେ କହିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ କଥା ସାଙ୍ଗମାନେ କହିବାକୁ ଭୁଲି ଯାଇଥିଲି। ତ ଯେଉଁ ସତରେ ଯଦି ଆପଣମାନେ ମୋତେ ଭଲ ପାଉଥାନ୍ତି କି ସତରେ ଯଦି ଆପଣମାନେ ମୋତେ ଭଲ ପାଉଥାନ୍ତି, ତ ମୋ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁ ନୂଆ ଫ୍ରେଣ୍ଡସ୍ ମାନେ ମୋର ଦେଖୁଛନ୍ତି ମୋ ଭିଡ଼ିଓକୁ ପ୍ରଥମ କରି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବାକୁ, ସବସ୍କ୍ରାଇବ୍ ନ କରି ଜମା ବି ଯିବେନି। ରହିଲି।